ନବ ଦାସଙ୍କ ହତ୍ୟା ପଛରେ ଟପ୍ ଲେବୁଲ ଷଡ଼ଯନ୍ତ୍ର ହୋଇଥିବାର ଅଭିଯୋଗ ଆଜି ତାଙ୍କ ପରିବାର ପକ୍ଷରୁ ଆସିଛି। ତେଣୁ ୟାକୁ କେତେ ଗମ୍ଭୀରତାର ସହିତ ନିଆଯିବାର ଉଚିତ ବା ଆବଶ୍ୟକତା ରହିଛି, ସେ ବାବଦରେ ଆମେ ଆଜି ବିତର୍କ କରିବା। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ ଉପସ୍ଥିତ ରହୁଛନ୍ତି ଏବଂ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ମୁଁ ଟିକେ ଆପଣଙ୍କର ଆଗ ସଂକ୍ଷେପରେ ପ୍ରତିକ୍ରିୟା ନେବି, ତାପରେ ବଟକୃଷ୍ଣ ତ୍ରିପାଠୀଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ପୋଲିସ ଅଧିକାରୀ ହିସାବରେ ସେ ଆମ ସହିତ ଉପସ୍ଥିତ ଅଛନ୍ତି। ଯେ ଆପଣଙ୍କର ଯେଉଁ ଦାବି ଆପାତତଃ କିଛି ମାତ୍ରାରେ ତ ସରକାର ଶୁଣିଲେ ବୋଲି ବିଚାର କରୁଛନ୍ତି କି ନାହିଁ ଆପଣ?
ନାଇଁ, ଦେଖନ୍ତୁ, ସରକାର ଯୋଉ ବୋଲି ପ୍ରଥମେ ଘୋଷଣା କଲେ କି କ୍ରାଇମ ବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯିବା ବୋଲି, ସେଇ ସମୟରେ ଆମେ ଅବଜେକ୍ସନ କଲୁ, ଗୋଟେ ପୋଲିସ ଅଫିସର ASI ର ତଦନ୍ତ କରିବେ ଗୋଟେ କ୍ରାଇମ ବ୍ରାଞ୍ଚର ଅଧିକାରୀ, IPS officer.
ଆଜ୍ଞା ଆଜ୍ଞା
ତାହେଲେ ପୁଲିସର ଇନକ୍ୱାରି କରିବ ପୁଲିସ, ଭାଇର ଇନକ୍ୱାରି କରିବ ଭାଇ, ଡିପାର୍ଟମେଣ୍ଟର ଇନକ୍ୱାରି କରିବ ଡିପାର୍ଟମେଣ୍ଟ, ଦୁଇଟା ଏକା।
ତାମାନେ ସ୍ୱଚ୍ଛତା ଓ ନିରପେକ୍ଷତା ଉପରେ ପ୍ରଶ୍ନ ଉଠେଇଲା।
ସେଥିପାଇଁ ଆମେ ଦାବି କରିଥିଲୁ କି ହାଇକୋର୍ଟର ତତ୍ତ୍ୱାବଧାନରେ SIT ଗୋଟେ ଗଠନ କରି କରି ତଦନ୍ତ କରାଯାଉ। ଏବଂ ତା କାରଣ ହେଲା, ରାଜ୍ୟରେ ପ୍ରଥମ ଥର ପାଇଁ ଗୋଟିଏ କ୍ୟାବିନେଟ ମନ୍ତ୍ରୀର ହତ୍ୟା ହେଇଛି ଏବଂ ସେଥିରେ ସମସ୍ତଙ୍କୁ ସନ୍ଦେହ ହେଇଛି ଏବଂ ଆଜି ତାର ପରିବାର ଲୋକ ବି ଅଭିଯୋଗ ଆଣିଛନ୍ତି ଏଇଟା ହାଇ ଲେଭେଲ ଗୋଟେ ଷଡ଼ଯନ୍ତ୍ର ଅଛି, କନସ୍ପିରେସି ଅଛି। ଏବଂ ସେଥିପାଇଁ ଆମେ ଏ କଥା ଉଠେଇଥିଲୁ। ୟା ପୂର୍ବରୁ ବି ଆପଣ ଦେଖିବେ, ଏଇ ସରକାର ସମୟରେ 2011ରେ ଗୋଟେ ମାନ୍ୟବର ବିଧାୟକ ଜଗବନ୍ଧୁ ମାଝୀ, ତାଙ୍କର ମଧ୍ୟ ତାଙ୍କର PSO ଏଇଭଳିଆ ହତ୍ୟା କରିଥିଲା। ଏବଂ ଏଇ ସରକାର ସମୟରେ ଯଦି ମାନ୍ୟବର ମନ୍ତ୍ରୀ ମାନେ, MLA ମାନେ ଯଦି ସୁରକ୍ଷିତ ନାହାନ୍ତି, ତାହେଲେ କିଏ ସୁରକ୍ଷିତ ଅଛି? ରାଜ୍ୟ ସରକାରଙ୍କ ନିଜେ ଷ୍ଟେଟ ମିନିଷ୍ଟର କିଛି ଦିନ ତଳେ ଷ୍ଟେଟମେଣ୍ଟ ଦେଇଛନ୍ତି କି ପୁଲିସ ବାଲାଙ୍କର ଯାହା କାରବାର ଅଛି, ସେ ନିଜେ ଡିପାର୍ଟମେଣ୍ଟର, ନିଜେ ଗୃହମନ୍ତ୍ରୀ, ନିଜେ ହୋମ ମିନିଷ୍ଟର ଷ୍ଟେଟ, ସେ ନିଜେ ଷ୍ଟେଟମେଣ୍ଟ ରଖିଛନ୍ତି କି କୋଉ ଭଳି ଭାବରେ ପୁଲିସ ରାଜ୍ୟରେ ଫଙ୍କସନ କରୁଛି। ତାହେଲେ ନିଶ୍ଚିତ ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ। ସେଥିପାଇଁ ମଧ୍ୟ ଆମେ ଆଜି ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦାବି କରିଥିଲୁ। ରାଜ୍ୟରେ ଆପଣ ଦେଖିବେ, ଯଦି ଇଏ ତ କଥା ଆମେ ମନ୍ତ୍ରୀ ଏ ପୁଲିସ ୟାର କଥା କହୁଛୁ, ରାଜ୍ୟରେ ପ୍ରତିଦିନ 9 ଜଣ ମହିଳାଙ୍କର ବି ଧର୍ଷଣ ହଉଛି, ରେପ୍ ହଉଛି, 6 ଜଣ ନାବାଳିକ।
ଯେ ଏବେ ଯୋଉ ହାଇକୋର୍ଟକୁ ଚିଠି ଲେଖାଯାଇଛି, ସେଥିରେ ଆପଣ କମ ସେ କମ ସନ୍ତୁଷ୍ଟ କି ନାହିଁ?
ନା, ଜମା ନୁହଁ, ଏଇଟା ଆଂଶିକ ହେଇଛି। ଆମେ ଚାହିଁଥିଲୁ ହାଇକୋର୍ଟରେ ତତ୍ତ୍ୱାବଧାନ ହାଇକୋର୍ଟ
କିନ୍ତୁ ମାମଲାର ତ ଗମ୍ଭୀରତାକୁ ସରକାର ବୁଝିଲେ ନା, ବିରୋଧୀଙ୍କର ଚାପ, ମାମଲାର ଗମ୍ଭୀରତା, ୟାକୁ ନେଇକି ତ ସରକାର କିଛି ନା କିଛି ଗୋଟେ
ଆଂଶିକ କିଛି କିଛି ସରକାର ବୁଝିଲେ ଏବଂ ସରକାର ଚାପରେ ମଧ୍ୟ ଆସିଲେ। କାହିଁକି ସରକାର ଯୋଉ ଖାମଖିଆଲି ହିସାବରୁ ଯୋଉ କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦେଇଥିଲେ, ତାର ବୋଧେ ଓହରି ଯାଇଛନ୍ତି ଏବଂ ଜୁଡିସିଆରୀ
ଏଇ ରହସ୍ୟର ଉନ୍ମୋଚନ କରିବାକୁ ସରକାର କାହିଁକି ଚାହିଁବେନି ବୋଲି ଆପଣ ଭାବୁଛନ୍ତି? ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଏତେ ବଡ଼ କ୍ୟାବିନେଟ ମନ୍ତ୍ରୀ, ସରକାର କାହିଁକି ରହସ୍ୟ ଉନ୍ମୋଚନ କରିବେନି ବୋଲି ଆପଣଙ୍କୁ ଲାଗୁଛି? ଆପଣ ଏତେ ସନ୍ଦେହୀ କାହିଁକି?
ସେଥିପାଇଁ ସନ୍ଦେହ ହେଲା ଏବଂ ସନ୍ଦେହ ଅଛି ମଧ୍ୟ। ରାଜ୍ୟ ସରକାର ଯୋଉ ଭଳି ଖାମଖିଆଲି ଭାବରେ କ୍ରାଇମ ବ୍ରାଞ୍ଚ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଲେ, ସେଥିପାଇଁ ଆମେ ୟାକୁ ଖାମଖିଆଲି ଭଳି ଭାବିଛୁ। ଏବଂ ଆପଣ ଦେଖିବେ, ଯଦି ଏ ଜୁଡିସିଆରୀ ଇନକ୍ୱାରି ହୁଏ, ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ହାଇକୋର୍ଟକୁ, ନିଶ୍ଚିତ ଭାବରେ ଏଥିରେ ବାହାରିବ, ବଡ଼ ବଡ଼ କଥା ବାହାରିବ, ରହସ୍ୟ ବାହାରିବ ଏବଂ ମାନ୍ୟବର ମନ୍ତ୍ରୀକୁ କୋଉ ଭଳି ଭାବରେ ହତ୍ୟା କରାଯାଇଛି। ମୁଁ ଭାବୁଛି SI ଗୋଟେ ଯୋଉ ପୁଲିସ ASI ଅଛନ୍ତି ଗୋପାଳ ଦାସ, ସେ ଗୋଟେ ଖାଲି ମୋହରା, ସେ ଗୋଟେ ମୋହରା। ଏବଂ ଦେଖିବେ ଏଥିରେ ବଡ଼ ବଡ଼ ଲୋକମାନେ ବାହାରିବେ ଏବଂ ଭଲ ଭାବରେ ଜୁଡିସିଆରୀ ଇନକ୍ୱାରି ହେଲେ, SIT ଦ୍ୱାରା ହାଇକୋର୍ଟର ତତ୍ତ୍ୱାବଧାନରେ ଇନକ୍ୱାରି ହେଲେ ସତ୍ୟ ସତ୍ୟ ବାହାରିବ।
ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କର ଦଳର ନେତା ବା ବରିଷ୍ଠ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଆଜି ପ୍ରତିକ୍ରିୟା ଦେଉଥିଲେ, ସେ CBI ତଦନ୍ତ ଦାବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟର ଯାହା ବ୍ରେକିଂ ନ୍ୟୁଜ୍ ଯେ ତଦନ୍ତର ତଦାରଖ ପାଇଁ ହାଇକୋର୍ଟକୁ ଚିଠି ଲେଖାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ନବ ଦାସ ହତ୍ୟା ମାମଲାର ତଦନ୍ତରେ କେମିତି ସ୍ୱଚ୍ଛତା ଆସିବ, କେମିତି ନିରପେକ୍ଷତା ବଜାୟ ରହିବ, ସେଥିପାଇଁ ସରକାର ମଧ୍ୟ ଅନୁରୋଧ କରୁଛନ୍ତି ହାଇକୋର୍ଟକୁ ଯେ ଜଣେ କାର୍ଯ୍ୟରତ ଅବସରପ୍ରାପ୍ତ କିମ୍ବା ଜିଲ୍ଲା ଜଜ୍ଙ୍କର ତଦାରଖରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଏଥିରେ ଆପଣ ସନ୍ତୁଷ୍ଟ ହେବେ କି ନାହିଁ ଟିକେ?
ନାଇଁ, ଏ 4.5 କୋଟି ଓଡ଼ିଆ ଲୋକଙ୍କର ଯୋଉ ବିଶ୍ୱସନୀୟତା ସରକାର ହରେଇ ବସିଛି, ସେଥିରେ ସରକାର ନିଜର ନୈତିକ ସାହସ ଥିଲେ ନୈତିକ ଆଧାରରେ ସିବିଆଇ ଇନକ୍ୱାରି, ଯୋଉଟା ଆମର ବିରୋଧୀ ଦଳ ନେତା କହିଛନ୍ତି, ସିବିଆଇ ଇନକ୍ୱାରି କରିବାଟା ସରକାରଙ୍କ ପାଇଁ ସ୍ୱଚ୍ଛତାର କଥା ଆସିବ। ଯଦି ନବୀନ ବାବୁ ସ୍ୱଚ୍ଛ, ନବୀନ ବାବୁ ତାଙ୍କର ଜଣେ କ୍ୟାବିନେଟ ମନ୍ତ୍ରୀ, ଯେମିତି ଆମର ବିଧାୟକ କହୁଥିଲେ ସାଲୁଜା ଭାଇ, ଯେ ଗୋଟେ ବିଧାୟକକୁ ଯେମିତି ଜଗବନ୍ଧୁ ମାଝୀଙ୍କ ଇନସିଡେଣ୍ଟ ହେଇଥିଲା, ଆଜି ମନ୍ତ୍ରୀଙ୍କର ଗୋଟେ ଇନସିଡେଣ୍ଟ ହେଲା। ଏଥିରେ 4.5 କୋଟି ଲୋକଙ୍କ ମନରେ ଶଙ୍କା ଆଶଙ୍କା ଉପୁଜିବା ସ୍ୱାଭାବିକ ଏବଂ ଏଥିରେ ଇନକ୍ୱାରିଟା ନିରପେକ୍ଷ ହେବା ଉଚିତ ଏବଂ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଯିଏ ଏଥିରେ ଦୋଷୀ, ଯେତେ ବଡ଼ ହାତ ଥାଉ ଯାହାର, ଯିଏ ବିରାଟ ବ୍ୟକ୍ତିତ୍ୱ ଥାଉ, ଯିଏ ଏ ହତ୍ୟାକାଣ୍ଡ ଘଟେଇଛି ସେ ଲୋକ ଲୋକଲୋଚନକୁ ଆସିବା ଦରକାର ଆଉ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହବା ଦରକାର। ତାର ଭବିଷ୍ୟତରେ ଏଭଳି ପୁନରାବୃତ୍ତି, ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଓଡ଼ିଶା, ଓଡ଼ିଶାରେ ଏଭଳି ଅନଟୁୱାର୍ଡସ ଇନସିଡେଣ୍ଟ କେବେ ହୁଏ ନାହିଁ। ଓଡ଼ିଶାରେ ଆଜି ଏ ଘଟଣା କରିବା ପାଇଁ ସାହସ କେମିତି ସେ ଜଣେ ବ୍ୟକ୍ତି ବିଶେଷ କଲା ଏବଂ ତା ପଛରେ
ଆପଣଙ୍କୁ କଣ ଲାଗୁଛି? ଆପଣଙ୍କର ବି ତ ଅଭିଜ୍ଞତା ଏବଂ ଅନୁଭୂତି ଅଛି, ଆପଣ ବି ତ ରାଜ୍ୟର ବହୁତ ଦିନ ଧରି ମନ୍ତ୍ରୀ ବି ଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ବି ଥିଲେ। କୋଉଠି ପ୍ରକୃତରେ ତ୍ରୁଟି ରହିଲା ବୋଲି ଆପଣଙ୍କୁ ଲାଗୁଛି? ସାଧାରଣତଃ କ'ଣ ସବୁ ସୁରକ୍ଷାରେ ମାନେ ସୁରକ୍ଷାର ବ୍ୟବସ୍ଥା ଥାଏ ଆପଣମାନେ ଯେତେବେଳେ ଯାଉଥିଲେ ବା ଯେତେବେଳେ ମନ୍ତ୍ରୀ ଥିଲେ, ଗସ୍ତ କରୁଥିଲେ?
ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର ହତ୍ୟା ସମୟରେ ସାଙ୍ଗେ ସାଙ୍ଗେ ଇନଫର୍ମେସନ ଟିଭିରେ ଗୋଟେ ମିନିଟରେ ଆସିଲା ଯେ ଏକୁ ମାଓବାଦୀମାନେ ଯେତେବେଳେ କନ୍ଧମାଳରେ ଗୋଟେ ମାଓବାଦୀ ନଥିଲେ, ମାଓବାଦୀ ହତ୍ୟା କରିଛନ୍ତି ବୋଲି ଆସିଲା। ଗୋଟିଏ ମିନିଟରେ ରାଜ୍ୟ ସରକାର କେମିତି ଜାଣିଲେ ଯେ ମାଓବାଦୀ ସେଟା କରିଛନ୍ତି ବୋଲି? ଏବେ ଇମିଡିଏଟଲି ଇଏ ଗୁଳିକାଣ୍ଡ ହବାର ଗୋଟେ ମିନିଟ ପରେ ଆସିଲା ସେ ଜଣେ ପାଗଳ ଲୋକ, ପୋଲିସ ଅଫିସର। ଏ ନ୍ୟୁଜ କିଏ ସାର୍କୁଲେଟ କଲା ତାକୁ ତଦନ୍ତ କରିବା ଦରକାର, ଏ ନ୍ୟୁଜକୁ କିଏ ସାର୍କୁଲେଟ କରିଛି। ଏ ଯୋଉ ଭାବରେ ୟାକୁ ଜଣା ପଡୁଛି ୟା ଭିତରେ ପାଞ୍ଚଟା କଥା, ତା ପାଗଳ, ପୁଣି ସେ ତା ମିସେସ୍ କହୁଛି ସେ 6 ମାସ ହେଲା ଘରକୁ ଆସିନାହାନ୍ତି, କିଏ କହୁଛି ବର୍ଷେ, ଡାକ୍ତର କହୁଛି ବର୍ଷେ ତଳେ ସେ ପରୀକ୍ଷା ନିରୀକ୍ଷା କରି ତାଙ୍କର କିଛି ଅସୁବିଧା ନାହିଁ, ତାଙ୍କୁ ଗତ ଥର ରାଷ୍ଟ୍ରପତି ପୁରସ୍କାର ପାଇଁ ତାଙ୍କ ନାମ ଅନୁମୋଦନ ପାଇଁ ଯାଇଛି କିଏ କହୁଛନ୍ତି। ଇଏ ଇମିଡିଏଟଲି ଏ ନ୍ୟୁଜ ଗୋଟେ ଗୋଟେ ମିନିଟରେ ଗୋଟେ ଗୋଟେ ସେକେଣ୍ଡରେ କୋଉଠୁ ଆସୁଛି? ଏବଂ ଏଟା ବଟବାବୁ ଅଛନ୍ତି, ବଟବାବୁ ସେ ବିଷୟରେ ବିଶେଷ କହିପାରିବେ, ପ୍ରାଇମା ଫେସି କ'ଣ, ସାର୍କମଷ୍ଟାନ୍ସ ଏଭିଡେନ୍ସ କ'ଣ ଏବଂ ୟାର ଘଟଣା ଚକ୍ରରେ କ'ଣ ହେଇପାରେ। ଇନଭେଷ୍ଟିଗେଟିଂ ଅଥରିଟି ଏକୁ ପୁରା ଡିଟେଲ କୁ ଯିବା ଦରକାର, କାରଣ ଇଏ ସରକାରରେ କ୍ରାଇମ ବ୍ରାଞ୍ଚ ଉପରେ ଲୋକଙ୍କର ଭରସା ବିଶ୍ୱାସ ନାହିଁ। ଆଉ ଜୁଡିସିଆରୀ ଇନକ୍ୱାରି ବହୁତ ଲମ୍ବା ହବ, ତା ଦେହରେ କିଛି ଆବଶ୍ୟକତା ନାହିଁ। ସିବିଆଇ ଇନକ୍ୱାରି ଟାଇମ ଫ୍ରେମ୍ ଭିତରେ ଏତିକି ଦିନ ଭିତରେ କରିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣଙ୍କର ମତ କ'ଣ? ଆପଣଙ୍କର ଦୀର୍ଘ ଦିନ ଧରି ଅଭିଜ୍ଞତା ଅଛି, ଅନୁଭୂତି ଅଛି, ଯଦିଓ ଏଭଳି ଘଟଣା
ସାରା ଜଣେ ଗୁଳି କରିଦେବ
ଆଜ୍ଞା, ସାରା ରାଜ୍ୟରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତର ଯେଉଁ ଆରମ୍ଭ ହୋଇଛି, ଏଥିରେ ଅଭିଯୁକ୍ତ ନିଜେ ଯାହାକୁ କୁହାଯାଉଛି ଯେ ଗୋପାଳ ଦାସ, ସେ ନିଜେ ମାନିଛି ଯେ ହତ୍ୟା କରିଛି ବୋଲି, ଯୋଉ କଥା ଅରୁଣ ବୋଥ୍ରା କ୍ରାଇମବ୍ରାଞ୍ଚର ଏଡିଜି ମଧ୍ୟ କହୁଛନ୍ତି। ଅଭିଯୁକ୍ତର ସ୍ୱୀକାରୋକ୍ତି ହିଁ ସତ୍ୟତା ବୋଲି ଧରାଯିବ କି? କାରଣ ଆମ୍ବିଗୁଟି ନାହିଁ ଯେ କିଏ ହତ୍ୟା କରିଛି ବୋଲି ପ୍ରାଥମିକ ପର୍ଯ୍ୟାୟରେ ଯଦି କୁହାଯିବ।
ଯେ ପୋଲିସରେ ଯେ ଅଭିଯୁକ୍ତ, ମୁଁ ପ୍ରଥମରୁ କହେ ଯେ ଇଏ ଗୋଟିଏ ସମ୍ବେଦନଶୀଳ ଘଟଣା, ଏଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା।
ନବବାବୁ ଜଣେ ଜନପ୍ରିୟ ନେତା ଥିଲେ ଏବଂ ସମଗ୍ର ପଶ୍ଚିମ ଓଡ଼ିଶାର ଜଣେ ଦକ୍ଷ ରାଜନେତା ଥିଲେ ଏବଂ ଓଡ଼ିଶାର ଜଣେ ଦକ୍ଷ ରାଜନେତା ଥିଲେ। ମୁଁ ତାଙ୍କୁ ବହୁତ ଦିନରୁ ଜାଣିଛି ଏବଂ ପର୍ସନାଲ ମୋର ତାଙ୍କ ସହିତ ସମ୍ପର୍କ ଥିଲା। କିନ୍ତୁ ଦୁଃଖର କଥା, ତାଙ୍କୁ ଯେଉଁ ପ୍ରକାର ହତ୍ୟା କରାଗଲା, ଯେଉଁ ଏଏସ୍ଆଇଟି ତାଙ୍କୁ ହତ୍ୟା କରାଗଲା, ଇଏ ଗୋଟିଏ ସନ୍ଦେହ ସୃଷ୍ଟି କରୁଛି, ଏଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା।
ପ୍ରଥମ କଥା ହେଲା ଯେ ସେ ଜଣେ ଏଏସ୍ଆଇ, ସେ ତ ଫାଣ୍ଡି ଚାର୍ଜରେ ଥିଲେ, ତା ଛଡ଼ା ସେ ଆସିଥିଲେ ଟ୍ରାଫିକ ଡ୍ୟୁଟିରେ। ସେ 2 ଦିନ ତଳେ 3 ଦିନ ତଳେ ତାଙ୍କୁ ଯେଉଁ ରିଭଲଭର ଇସ୍ୟୁ କରାଗଲା, କେଉଁ କାରଣରୁ ତାଙ୍କୁ ରିଭଲଭର ଇସ୍ୟୁ କରାଗଲା? ଯଦି ସେ କ'ଣ କହିକିରି ରିଭଲଭରକୁ ଆଣିଥିଲେ, କ'ଣ ପାଇଁ ଆଣିଥିଲେ, ରିଭଲଭର ଇସ୍ୟୁ କରାଗଲା?
ଦ୍ୱିତୀୟ କଥା ହେଲା, ଯେତେବେଳେ ସେ ରିଭଲଭର ନେଇକରି ଆସିଛନ୍ତି, ତାଙ୍କର ଟାର୍ଗେଟ ରହିଲା, ସେ ତ ଟ୍ରାଫିକ ଡ୍ୟୁଟିରେ ନଥିଲା। ଆଜି ତ ବାହାରିଛି, ଆପଣମାନେ ପେପରରେ ଦେଖିଥିବେ, ତାଙ୍କୁ ଟ୍ରାଫିକ ଡ୍ୟୁଟି ପାଇଁ ଦିଆଯାଇଥିଲା। କିନ୍ତୁ ସେ ଟ୍ରାଫିକ ଡ୍ୟୁଟି ଛାଡ଼ିକି ସିଧା ଆସିଲେ, ସିଧା ଆସିକରି ଟାର୍ଗେଟ କରିକିରି ମାରିଲେ ମିନିଷ୍ଟରକୁ ଏକଦମ ପଏଣ୍ଟ ବ୍ଲାଙ୍କ ଇତରୁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯାହା କୁହାଯାଉଛି ଯେ ଇଏ ଘଟଣାଟି ପ୍ରଚାର ହେବା ଆସୁ ଲୋକମାନେ ଜାଣିବା ପୂର୍ବରୁ କୁହାଗଲା ଯେ ୟା ଗୋଟିଏ ତାର ସେ ଲୋକଟି ପାଗଲା ଥିଲା, ତାର ମାନସିକ, ପାଗଲା ତ ନୁହଁ, ମାନସିକ ସ୍ଥିତି ଭଲ ନଥିଲା, ସେ ଭୀଷଣ ରାଗି ଯାଉଥିଲା ଏବଂ ସେ Treatment ହଉଥିଲା।
Bipolar mental disorder.
ଏ ଖବର ମଧ୍ୟ ଆସିଲା। ହଁ, ଏ ଖବର ମଧ୍ୟ ଆସିଲା। ୟା ସତ୍ୟ ହେଇପାରେ। ସେ 10 ବର୍ଷ ତଳେ ଯାହା ଡାକ୍ତର କହୁଥିଲେ, 10 ବର୍ଷ ତଳେ ସେ ଟ୍ରିଟମେଣ୍ଟ ହଉଥିଲା ଏବଂ ସେ ଟ୍ରିଟମେଣ୍ଟରେ ସେ ଔଷଧ ଖାଇ ଭଲ ହେଇଯାଇଥିଲା। ଭଲ ହେଲା ପରେ ମଧ୍ୟ ତାର ପୋଲିସ କାର୍ଯ୍ୟରେ କୌଣସି ବିଶୃଙ୍ଖଳା ଦେଖାଯାଇନଥିଲା ଏବଂ ସେ ପୁରସ୍କାର ପାଇଥିଲା। ଏବଂ ଏଥିରେ ଏବଂ ଯେଉଁମାନେ ଯାହା ତଥ୍ୟ ଆସୁଛି, ଲୋକମାନେ ଯାହା କହୁଛନ୍ତି,
ସବୁଠୁ ବଡ଼ କଥା ହେଉଛି ଯେ ଏଠି ପୋଲିସ ବିଭାଗର ଗୋଟେ ବଡ଼ ତ୍ରୁଟି ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଯେ ବାଇପୋଲାର ମେଣ୍ଟାଲ ଡିଜର୍ଡର ଜଣଙ୍କର ଅଛି, ତାକୁ ଫାଣ୍ଡିର ଇନଚାର୍ଜ କେମିତି କରାଯାଉଛି, ତାକୁ କେମିତି ରିଭଲଭର ଦେଇ ଦିଆଯାଉଛି?
ନାଇଁ, ଶୁଣନ୍ତୁ। ମୁଁ କହୁଛି, ମୁଁ କହୁଛି,
କିଛି ତ ଗୋଟେ ପ୍ରାବଧାନ ଥିବ ନା, କାହାକୁ ରିଭଲଭର ଦିଆଯିବ, କାହାକୁ ଇନଚାର୍ଜ କରାଯିବ।
ମତେ ଟିକେ କୁହନ୍ତୁ।
କୁହନ୍ତୁ।
ମୁଁ କହୁଛି, ଟିକେ କଥାଟା ଟିକେ ଶୁଣନ୍ତୁ।
ଆଜ୍ଞା।
ଯେ ମୁଁ ସେଇ କଥା କହୁଛି ଯେ ତାକୁ ଯେତେବେଳେ ରିଭଲଭର ଦିଆଗଲା, ଏ ସମ୍ପର୍କରେ ସତର୍କତା ଅବଲମ୍ବନ କରିବା ଉଚିତ। କାହିଁକି ନା ଯେତେବେଳେ ଭିଆଇପି ସିକ୍ୟୁରିଟି କିମ୍ବା ଏ ପ୍ରକାର ଡ୍ୟୁଟି ଯୋଉଠି ଦିଆଯାଇଥାଏ ବା ଦାୟିତ୍ୱ ଦିଆଯାଇଥାଏ, ସେ ସମ୍ପର୍କରେ ଡିଷ୍ଟ୍ରିକ୍ଟ ଏସପି ଏବଂ ଯେ ତାଙ୍କର ସୁପିରିୟର ଅଫିସର, ସେ ଏ ସମ୍ପର୍କରେ ବୁଝିବା ଦରକାର, ବୁଝିକିରି ଦବା ଦରକାର। ଏ ସମ୍ପର୍କରେ ପୋଲିସ ସର୍କୁଲାର ଅଛି, ପୋଲିସ ର ଇନଷ୍ଟ୍ରକ୍ସନ ମଧ୍ୟ ଅଛି। ତା ଛଡ଼ା ଯେତେବେଳେ ଜଣେ ମାନସିକ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କର ମଧ୍ୟ ଟାଇମ୍ ଟୁ ଟାଇମ୍ ତାଙ୍କ ସମ୍ପର୍କରେ ମଧ୍ୟ ଜାଣିବା ଉଚିତ, କ'ଣ ସେ ପ୍ରକାର କି ପ୍ରକାର ବିହେଭ କରୁଛନ୍ତି। ମନ୍ତ୍ରୀଙ୍କ ପାଖକୁ ଇଏ ଗଲେ, ଆପଣ ଆଜି ଖବରକାଗଜରେ ବାହାରିଥିବେ, 3 ଦିନ ତଳେ, କିଛି ଦିନ ଅଳ୍ପ ଦିନ ତଳେ ସେ ମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଥିଲେ। ଦେଖା କରିକିରି ମନ୍ତ୍ରୀଙ୍କ ଉପରେ ବିରକ୍ତ ହେଇକିରି ଆସିଥିଲେ ବୋଲି କୁହାଯାଉଛି, ତାଙ୍କ ପରିବାର କହୁଛି।
ନା ନା, ଆପଣ ୟେଲୋ ବୁକ୍ସ ନର୍ମସ ଭାୟୋଲେସନ ହୋଇଛି, ତାକୁ ତ ଆସିବା ପୂର୍ବରୁ ସିମ୍ପଲ ନର୍ମସ ସବୁ କ'ଣ ଅଛି ପୋଲିସର, ତା ଉପରେ ତ ତଦନ୍ତର ଆବଶ୍ୟକତା ରହିଛି କି ନାହିଁ? ଏ ତ ସିମ୍ପଲ ନର୍ମସ ମଧ୍ୟ ପୂରଣ କରାଯାଇନି ଭଳିଆ ଲାଗୁଛି।
ହଁ, ନିଶ୍ଚିତ ତଦନ୍ତର।
ହଁ ଆଜ୍ଞା।
ନାଇଁ, ଏକ୍ଜାକ୍ଟଲି ମୁଁ ଗୋଟିଏ କଥା କହୁଛି ଯେ କାହିଁକି ସ୍ପେଶାଲ ବ୍ରାଞ୍ଚ ଯଦି ଏମିତି କିଛି ଗୋଟେ ଖବର ଥିଲା, ସ୍ପେଶାଲ ବ୍ରାଞ୍ଚର କିଛି ରିପୋର୍ଟ ଅଛି କି?
ପ୍ରକୃତରେ ସୁରକ୍ଷା ଯେତେବେଳେ ଜଣେ ମନ୍ତ୍ରୀଙ୍କର ବିଷୟରେ ଥିଲା ବା ସୁରକ୍ଷାକୁ ନେଇକରି ଏତେ ତ୍ରୁଟି କେମିତି ସାମ୍ନାକୁ ଆସିଲା, ଏତେ ଦୁର୍ବଳ କେମିତି ସୁରକ୍ଷା ବ୍ୟବସ୍ଥା ଥିଲା, ତାକୁ ନେଇକରି ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହୁଁଛି। ଜଣେ ମନ୍ତ୍ରୀ ଏବଂ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କ ସୁରକ୍ଷା ଭିତରେ ଏତେ ବଡ଼ ତ୍ରୁଟି କେମିତି ସାମ୍ନାକୁ ଆସିଲା ଏବଂ ତାଙ୍କ କାକା ଯେଉଁ ଭଳିଆ ଆଜି ପ୍ରତିକ୍ରିୟା ଦେଇଛନ୍ତି, ଗୋଟେ ଟପ୍ ଲେବୁଲ ଷଡ଼ଯନ୍ତ୍ର ହୋଇଥାଇପାରେ ୟା ପଛରେ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ୟା ଭିତରେ ଗୋଟେ ଟପ୍ ଲେଭେଲ ଷଡ଼ଯନ୍ତ୍ର, କନସ୍ପିରେସି ଅଛି। ତା କାରଣ ହେଲା ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଏଥିରେ ପୁରାପୁରି କ୍ଲପ୍ସ ହେଇଛି, ଫେଲ୍ ହେଇଛି।
ତାମାନେ ଆପଣ ତ ପରୋକ୍ଷରେ କହୁଛନ୍ତି ଯେ ଗୋପାଳ ହିଁ ଗୋପାଳ ମୋହରା।
ମୋହରା ଅଛି, ଗୋପାଳ ଗୋଟେ ମୋହରା ଅଛି। କାରଣ ହେଲା ଯୋଉଠି ମାନ୍ୟବର ମନ୍ତ୍ରୀ ଯାଆନ୍ତି, ମିଟିଂ ହୁଏ, ଯାହା ହୁଏ, ଏସଓପି ତିଆରି ହୁଏ।
ଆଚ୍ଛା, ହଁ ହୁଁ ହୁଁ ହୁଁ
ଏସଓପି ରେ ପୁରା ସେମାନେ ଇନକ୍ୱାରି କରି ଦିଅନ୍ତି କିଏ ବ୍ଲାକ୍ ଫ୍ଲାଗ ଦେଖେଇବ, କୋଉଠି ଗଣ୍ଡଗୋଳ ହେବାର ଚାନ୍ସ ଅଛି।
ହୁଁ ହୁଁ
ଏତେ ବଡ଼ ଘଟଣା ଘଟିଲା, କେମିତି ଆପଣର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ, ଗୁଇନ୍ଦା ବିଭାଗ ଜାଣିପାରିଲା ନାହିଁ?
ହୁଁ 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 ହୁଁ
ଏଠି ସରକାରଙ୍କ ଗୁଇନ୍ଦା ବିଭାଗ ପୁରାପୁରି କଲାପ୍ସ ହେଇଛି।
ହୁଁ
ଏବଂ ଦ୍ୱିତୀୟ କାରଣ ହେଲା ଯୋଉ ଗୋପାଳ ଦାସ ଥିଲେ ଫାଣ୍ଡି ଅଫିସର, ହାରାହାରି 13 ବର୍ଷ ହେଲାନ ସେ ଗୋଟେ ଜାଗାରେ ଥିଲେ।
ହୁଁ ହୁଁ
ଏବଂ ପୁଲିସର ବି ଗୋଟେ ଗାଇଡଲାଇନ ଅଛି କି 3 ବର୍ଷ କି 5 ବର୍ଷ, ସେ ସରକାର ବି 3 ବର୍ଷରୁ ଅଧିକ କୋଉ ଜାଗାରେ କାହାକୁ ରଖନ୍ତି ନାହିଁ।
ହୁଁ
କୋଉ ଭଳି ଭାବରେ ସେ 13 ବର୍ଷ ହେଲା ସେଠି ଥିଲା ଏବଂ ତା ଉପରେ କାହିଁକି ସନ୍ଦେହ କରାଗଲା ନାହିଁ?
ହୁଁ ହୁଁ
ଏବଂ ଏସଓପି ଯୋଉଟା ତିଆରି କରାଗଲା ସେଥିରେ କ'ଣ ଥିଲା?
ହୁଁ ହୁଁ
ଏତେ ବଡ଼ ଘଟଣା ଘଟିଲା, ଗୋଟେ police officer on dress, on duty ସେ ଫାୟାରିଂ କଲା ମାନ୍ୟବର ଗୋଟେ ମନ୍ତ୍ରୀଙ୍କୁ ଏବଂ କୋଉ ଭଳି ଭାବରେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଜାଣିପାରିଲା ନାହିଁ?
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ଏଥିରେ ସମସ୍ତେ, ମୁଁ ଭାବୁଛି ଏଥିରେ ନିଶ୍ଚିତ ଭାବରେ ଗୋଟେ କନସ୍ପିରେସି ଅଛି।
ହୁଁ କୋଉ ଭଳି କନ୍ସପିରେସି ବା କୋଉ ଭଳି ଷଡ଼ଯନ୍ତ୍ର ବୋଲି ଆପଣଙ୍କୁ ଲାଗୁଛି?
ପୁଲିସ ଆସିବ,
କ'ଣ ପାଇଁ ଷଡ଼ଯନ୍ତ୍ରର ଗନ୍ଧ ଆପଣ ବାରୁଛନ୍ତି?
ଦେଖନ୍ତୁ, ଆମେ ଯୋଉଟା ଭାବୁଥିଲୁ ଗୋଟେ କନସ୍ପିରେସି ବା ଷଡ଼ଯନ୍ତ୍ର ଏଥିରେ ଅଛି ବୋଲି, ତା ପରିବାର ଲୋକ ବି ସେଇ କଥା କହିଲେ। ସେଥିପାଇଁ ଆମେ ଡିମାଣ୍ଡ କରିଥିଲୁ କି ହାଇକୋର୍ଟର ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି କରି ୟାର ତଦନ୍ତ କରାଯାଉ। ସେଥିପାଇଁ ଆମେ କହିଥିଲୁ, କାହିଁକି ସରକାର ଏ ମାନ୍ୟବର ମନ୍ତ୍ରୀଙ୍କ ମାମଲାକୁ ରଫା ଦଫା କରିବା ଲାଗି
ଏବେ ତ ରାଜ୍ୟ ସରକାର ଚିଠି ଲେଖିଲେ ନା, ଆପଣ ତ କିଛି ମାତ୍ରାରେ
ଏବେ ଲେଖିଛନ୍ତି ଏବଂ ମାନ୍ୟବର ହାଇକୋର୍ଟ କ'ଣ ଉତ୍ତର ଦଉଛନ୍ତି ବା ସେ କ'ଣ ନିର୍ଦ୍ଦେଶ ଦଉଛନ୍ତି, ତାପରେ ଜଣା ପଡିବ। କିନ୍ତୁ ଏଇଠି କଥା ରହିଲା, ଗୋଟେ କେନ୍ଦ୍ର ଗୋଟିଏ କ୍ୟାବିନେଟ ମନ୍ତ୍ରୀ ତ ହତ୍ୟା ଅଲରେଡି ହେଇସାରିଛି ଏବଂ ସେଇ କନସ୍ପିରେସିରେ କୋଉ ଭଳି ଭାବରେ ଇଏ ମାନେ ଜାଣିପାରିଲେନି ଆପଣଙ୍କର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଏସ୍ଓପି ରେ କ'ଣ ଥିଲା, କ'ଣ ରିପୋର୍ଟ ଯାଇଥିଲା?
ଓକେ, ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କୁ କ'ଣ ଲାଗୁଛି, ଯୋଉ କଥା ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା କହୁଛନ୍ତି ଯେ ଇଣ୍ଟେଲିଜେନ୍ସ ଏବଂ ଲ ଆଣ୍ଡ ଅର୍ଡର ଟିମ୍ ଭିତରେ ବିଲକୁଲ ସମନ୍ୱୟ ନଥିଲା, ସେଇଥିପାଇଁ ନବ ଦାସକୁ ହତ୍ୟା କରିବା ପାଇଁ ଗୋଟେ ସ୍କୋପ୍ ମିଳିଗଲା ଗୋପାଳ ଦାସକୁ ଏବଂ ଏଭଳି ଏକ ସ୍କୋପ୍ ଯୋଉଠି ଆଉ କୌଣସି ପ୍ରକାର ମାନେ ପ୍ରତିବନ୍ଧକ ହିଁ ନଥିଲା।
ଗୋଟେ ସରକାର ଚାଲୁଛି, ଯଦି ଗୋଟେ ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକ ସୁରକ୍ଷିତ କେମିତି ହେବ? ତା କାରଣଟା ଆପଣ ସାର୍କମଷ୍ଟାନ୍ସ ଏଭିଡେନ୍ସ ଦେଖନ୍ତୁ। ଯେମିତି ସ୍ପେଶାଲ ବ୍ରାଞ୍ଚ ଡିଫଙ୍କ୍ଟ ହେଇଛି, ଯେମିତି ଆପଣଙ୍କ ଇଣ୍ଟେଲିଜେନ୍ସ ଫେଲ୍ କଲା, ମନ୍ତ୍ରୀ ଯିବେ, ଯେମିତି କହୁଥିଲେ ଏସ୍ଓପି, ଗୋଟେ ମିନିଷ୍ଟର ଆସୁଛନ୍ତି ଯାଉଛନ୍ତି, ସେଠିକାର ସ୍ଥାନୀୟ ପୋଲିସ, ତାଙ୍କ ଅଫିସର, ଜଣେ କ୍ୟାବିନେଟ୍ ବୁଲୁଛି, ତାଙ୍କ ପାଇଁ ବ୍ୟବସ୍ଥା କ'ଣ କ'ଣ, ସେଠିକାର ଖବର ଅଛି, ପ୍ରତିଦିନ ରିପୋର୍ଟ ସବୁ ଜାଗାରୁ ମିଳେ। ଏମିତି କିଛି ନାହିଁ ଆମ ଓଡ଼ିଶାରେ ଗୋଟେ ପିସଫୁଲ ଷ୍ଟେଟ୍ରେ ଯେ ଆମେ ଜାଣିପାରିବାନି ଏ ବ୍ୟବସ୍ଥା। ଯୋଉଠି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ଏ କାହିଁକି ଏ ଘଟଣା ବଢି ବଢି ଆସିଲା, ଏ ଘଟଣା ସହିତ ମୁଁ କାହିଁକି ତାକୁ ତୁଳନା କରୁଛି ନା, ଗୋଟେ ପିଏସ୍ଓକୁ ବଦଳି ଦିଆହଉଛି ହତ୍ୟାର ପୂର୍ବରୁ, ସିଆରପିଏଫକୁ ଆମେ ଇନଆକ୍ଟିଭ କରିଦଉଛନ୍ତି, ତୁମ କିଛି କାମ ନାହିଁ, ଏବଂ ତାପରେ ଗୁଳି ହେଉଛି, ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କ ମୃତ୍ୟୁ ହେଉଛି। ତ ଇଏ କରୁ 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 ଗୋଟେ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା, ଏ ବ୍ୟବସ୍ଥାକୁ ଯଦି ତ୍ୱରାନ୍ୱିତ ଭାବରେ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନ ଯିବ, କାଲି ଯେକୌଣସି ଲୋକ, କାଲି ପୁରୀରେ ମହେଶ୍ୱର ମହାନ୍ତି ଗୁଳି ହେଲା।
ତାମାନେ ଶ୍ରୀଯୁକ୍ତ ମନମୋହନ ସାମଲ, ଏମିତି ଘଟଣା ବହୁତ ସମୟରେ ହେଉଥିବ। ଆଜି ଘଟଣା ଘଟିଲା ବୋଲି ଆମେ ଭାବୁଛେ ଯେ ଏସ୍ଓପି କୁ ଠିକ ଭାବରେ କଡ଼ାକଡ଼ି ଭାବରେ ପାଳନ କରାଗଲା ନାହିଁ।
ମହେଶ୍ୱର ମହାନ୍ତି ଗୁଳି
ଏମିତି ପ୍ରତ୍ୟେକ ଦିନ, ତାମାନେ ପ୍ରତ୍ୟେକ ମନ୍ତ୍ରୀଙ୍କ ଗସ୍ତ ବେଳେ ଏମିତି ସୁରକ୍ଷାରେ ଲାପସେସ୍ ଆସୁଥିବ, ଯାହାକୁ ବିଲକୁଲ ନଜରଅନ୍ଦାଜ କରାଯାଉଥିବ।
ନାଇଁ, ମହେଶ୍ୱର ମହାନ୍ତି ପୁରୀରେ ଗୁଳିରୁ ଟିକେ ସାମାନ୍ୟ ବର୍ତ୍ତିଗଲେ। ମହେଶ୍ୱର ମହାନ୍ତି ମନ୍ତ୍ରୀ ଥିଲାବେଳେ ତ ଗୁଳି ହେଲା ନା ବାର। ଯୋଉ କଥା ହଉଛି, ଏ ଘଟଣା ପ୍ରତିଦିନ ଘଟଣା, ପ୍ରତିଦିନ ବ୍ୟବସ୍ଥା। ଆଜି ଛୋଟ ଛୋଟ ଘଟଣା ଘଟୁ ଘଟୁ ବଡ ଘଟଣା ଘଟିଲା। ଆଜି ଜଣେ ମନ୍ତ୍ରୀଙ୍କ ମୃତ୍ୟୁ ହେଲା, ତ 4.5 କୋଟି ଲୋକ ସରକାର ଉପରେ ଭରସା ବିଶ୍ୱାସ କେମିତି କରିବେ? ଏକୁ ଯଦି ବର୍ତ୍ତମାନର ସରକାର ନିରପେକ୍ଷ ତଦନ୍ତ ନ କରନ୍ତି, ଯିଏ ଦୋଷୀ ଥାଉ, ସେ ଦୋଷୀ ମନମୋହନ ସାମଲ ହୁଅନ୍ତୁ, କିଏ ବି ଦୋଷୀ ହଉ, ସେ ଦୋଷୀ କିଏ ବାହାରିବା ଦରକାର ଏବଂ ତାଙ୍କ ପ୍ରଚ୍ଛଦ ପଟରେ କିଏ ଅଛି, କଜ୍ ଏଫେକ୍ଟକୁ ଭୁଲି ଯାଆନ୍ତୁ। ଏବେ ଏଫେକ୍ଟ ହେଲା, ଗୁଳି ହେଲା, ସେ ମାରିଲା, କଜ୍ଟି କ'ଣ, କାରଣଟା କ'ଣ, କ'ଣ ପାଇଁ ତାକୁ ମରାଗଲା ଏବଂ କାହିଁକି ନବ ଦାସକୁ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼ିଲା, ତା ପଛରେ କୋଉମାନଙ୍କର କ'ଣ ଅଭିସନ୍ଧି ଅଛି, ଷଡ଼ଯନ୍ତ୍ର ଅଛି, ଯୋଜନା ଯୋଉ ଟପ୍ ଲେଭେଲ ଷଡ଼ଯନ୍ତ୍ର କରୁଛନ୍ତି, ରାଇଟଲି ଆପଣ ଲେଖିଛନ୍ତି ଟପ୍ ଲେଭେଲ ଷଡ଼ଯନ୍ତ୍ର।
ରାଇଟ୍, ତ ୟାକୁ ନେଇକରି କେବଳ ରାଜନୈତିକ ବ୍ୟକ୍ତିବିଶେଷ ବି ସନ୍ଦେହ କରୁନାହାନ୍ତି, ବିଭିନ୍ନ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଏଇଆ ଆସୁଛି। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ବଡ଼ ପ୍ରଶ୍ନ ହେଉଛି ଯେ ଗୋପାଳ ଯଦି ମାନୁଛି ବା ସ୍ୱୀକାର କରୁଛି, ଅଭିଯୁକ୍ତର ସ୍ୱୀକାରୋକ୍ତିକୁ ଯଦି ଆମେ ସତ୍ୟତା ବୋଲି ଧରିନେବା ବା ଧରିବା ଉଚିତ କି ନା, ପ୍ରକୃତରେ ଯଦି ଗୋପାଳକୁ ଆମେ ଦୋଷୀ ସଜେଇ ଦେଉଛେ କୌଣସି ନା କୌଣସି କ୍ଷେତ୍ରରେ, ଇଏ ମାମଲାର ପୂର୍ଣ୍ଣଚ୍ଛେଦ ପଡ଼ିଯିବା ଉଚିତ କି? ଏ ମାମଲାର ପୂର୍ଣ୍ଣଚ୍ଛେଦ ବିଲକୁଲ ପଡ଼ିବା ଉଚିତ ନୁହେଁ ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପ୍ରକୃତ ଦୋଷୀ ନ ଧରା ପଡୁଛି ଏବଂ ହତ୍ୟାର କାରଣ କ'ଣ ତାକୁ ନ ଖୋଜାଯାଉଛି।
Confession by accused is not a confession before the court. ତେଣୁ ଯଦି ଜଣେ ଆକ୍ୟୁଜଡ କହିବ ଯେ ମୁଁ ତାକୁ ହତ୍ୟା କରିଦେଇଛି, ଏଇଟା ତା ବିରୁଦ୍ଧରେ ଯିବ ନାହିଁ। ଏଇଟା ଆଇନଗତ ଅଛି, ଏଇଟା ଆଇନଗତ। କିନ୍ତୁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା କହିଲେ, ସେ ମାରିଛି, ହଜାର ଶହ ଶହ ଲୋକ ଦେଖିଛନ୍ତି, ତାଠୁ ବନ୍ଧୁକ ଜବତ ହେଇଛି, ବନ୍ଧୁକ ଗୁଳି ଜବତ ହେଇଛି, ସେ କନଫେସନ କରୁଛି। ତେଣୁ ଇଏ ତା ବିରୁଦ୍ଧରେ ଯିବ।
କାହିଁକି ଆପଣ ଯୋଉଟା ପଚାରିଲେ ପ୍ରଥମ କ୍ୱେଶ୍ଚିନ୍ ଯେ confession by accused is no confession, ତାକୁ ତା ବିରୁଦ୍ଧରେ ଗ୍ରହଣ କରାଯାଇ ପାରିବ ନାହିଁ, ଏଇଟା ଆମ ଆଇନରେ ଅଛି। କିନ୍ତୁ ଯୋଉ ପ୍ରକାର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ପ୍ରତ୍ୟକ୍ଷଦର୍ଶୀ ମାନଙ୍କର ଯୋଉ ସାକ୍ଷ୍ୟ ଅଛି, ତେଣୁ ତାକୁ ସେଥିରୁ କେହି ରକ୍ଷା କରିପାରିବେ ନାହିଁ, ୟା ତା ବିରୁଦ୍ଧରେ ଯିବ, ସେଇଟା ବଡ କଥା ନୁହଁ। ବର୍ତ୍ତମାନ ସବୁଠାରୁ ବଡ କଥା ହେଲା କଣ ପାଇଁ ସେ ମାଇଲା ଏବଂ କାହା ପ୍ରରୋଚନାରେ ସେ ମାଇଲା, ଏଥିରେ ଅନ୍ୟମାନଙ୍କର ହାତ ଅଛି କି ନାହିଁ, ଏଇଟାକୁ ବାହାର କରିବା ଦରକାର। ଦ୍ୱିତୀୟ କଥା ହେଲା ଯୋଉ ପ୍ଲି ସେ ନଉଛନ୍ତି, କାହିଁକିନା ଆମେ ହେଲେ କହିଦେଲେ ଯେ କଣ ହେଇଯିବ ଏ କଥା ନୁହଁ, ତଦନ୍ତରୁ ସବୁ ବାହାରିବା କଥା।
କିନ୍ତୁ ବାହାର କରିବ କିଏ? ଯେତେବେଳେ ପୋଲିସ ସେଠି ଅଭିଯୁକ୍ତ, ସେଠି ପୋଲିସ ଯେତେବେଳେ ତଦନ୍ତ କରିବ, କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିବ, ପ୍ରକୃତରେ ପୋଲିସ ଦୋଷୀ ଯଦି ସାବ୍ୟସ୍ତ ହେଉଛି, ତାହେଲେ ଖସିଯିବାର ସମ୍ଭାବନା ନାହିଁ କି? ଇଏ ଏକ ବଡ଼ ପ୍ରଶ୍ନ ରାଜନୈତିକ ଦଳ ତରଫରୁ ଆସୁଛି, କଂଗ୍ରେସ ଏବଂ
ନାଇଁ, ଜମା ଖସିଯିବା, ଜମା ଏ କେସରେ ଜମା ଖସିଯିବାର ସମ୍ଭାବନା ନାହିଁ। ଗୋଟିଏ ସମ୍ଭାବନା ଅଛି, ଯଦି ତାର mental condition was bad at the time of he was firing, ଯେତେବେଳେ ସେ କଲା ସେତେବେଳେ ତାର ମେଣ୍ଟାଲ କଣ୍ଡିସନ ସୁସ୍ଥ ନଥିଲା, ତାହେଲେ ତା ପାଇଁ କୋର୍ଟ କଣ ଷ୍ଟେପ ଇଏ ନବ, କି ପ୍ରକାର ବିଚାର କରିବ, ସେଇଟା ଅଲଗା କଥା।
ସେଥିରେ ଖସିଯିବ ସେ।
କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଯେ ସେ ଏକଥା ପ୍ରମାଣ ହେଇନାହିଁ ଯେ ସେ ତାର ମାନସିକ ସ୍ଥିତି ଖରାପ ନଥିଲା ବୋଲି ଯେତେବେଳେ ପର୍ଯ୍ୟନ୍ତ ପ୍ରମାଣ ହେଇନାହିଁ, ଯଦି ଏଥିରୁ ସେ ଏସ୍କେପ କରିବା ବା ଖସିଯିବା ଆଦୌ ସମ୍ଭବ ନୁହଁ।
ତ ସୁରକ୍ଷାରେ ଏତେ ବଡ଼ ତ୍ରୁଟି ଯେତେବେଳେ ସାମ୍ନାକୁ ଆସୁଛି, ଇମିଡିଏଟଲି ଆକାଉଣ୍ଟେବିଲିଟି ତ ଫିକ୍ସ କରାଯିବା ଉଚିତ ନା? କୋଉ ସ୍ତରରୁ ତ୍ରୁଟି ହୋଇଛି, କୋଉ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, କୋଉମାନେ ସ୍କାନରକୁ ଆସିବା କଥା, କୋଉ ସ୍ତରରେ ପ୍ରକୃତରେ ଲାପସେସ୍ ହେଇଛି, ଆକାଉଣ୍ଟେବିଲିଟି ତ ଫିକ୍ସ କରାଯିବା ଉଚିତ।
ନାଇଁ, ଆପଣ ଯାହା କହୁଛନ୍ତି ଠିକ। ନାଇଁ, ଆପଣ ଯାହା କହୁଛନ୍ତି ତାକୁ ତ ତଦନ୍ତ କରିକିରି କହିବା ନା। ଆମେ କହିଦେଲେ ଜଣକୁ ଦୋଷୀ କରିଦେବା, ଆମେ ଟିଭିରେ କହିଦେଲେ ଜଣକୁ ଦୋଷୀ ବୋଲି କହିଦେବା। ମୁଁ ତ ସେଇ କଥା କହିଲି ଯେ ଆମର ଯୋଉ SOP ଅଛି, ଯୋଉ ପୋଲିସ ସର୍କୁଲାର ଅଛି, ତାକୁ ଉପଯୁକ୍ତ ଭାବରେ VIP security ସମୟରେ ତାକୁ ଫଲୋ କରାଯାଏ କି ନାହିଁ, ଯଦି କରା ନଯାଇଛି ସେଥିପାଇଁ କିଏ ଦାୟୀ, SP ଦାୟୀ କି ନାହିଁ, ଏକରେ ଏଇଟାକୁ ଭାବିବା ଦରକାର। ତାକୁ ଯେତେବେଳେ ବନ୍ଧୁକ ଇସ୍ୟୁ କରାଗଲା, ସେ ବନ୍ଧୁକ ଇସ୍ୟୁ ମାନେ ଯୋଉ ପିସ୍ତଲ ଇସ୍ୟୁ କରାଗଲା, ସେଟା ଜଷ୍ଟିଫିକେସନ ନାହିଁ। ଯଦି ସେ ଟ୍ରାଫିକ ଡ୍ୟୁଟିରେ ଯାଉଛି, ଟ୍ରାଫିକ ଡ୍ୟୁଟିରେ ପିସ୍ତଲର ଆବଶ୍ୟକତା କଣ ଅଛି, ଏଇଟା ବି ବୁଝିବା ଦରକାର। ଏ ସବୁ ତଦନ୍ତ ହେଲେ ସିନା ଉପଯୁକ୍ତ ତାର ଇଏ ଆସିବ, ତଥ୍ୟ ଆସିବ।
ତ କ୍ରାଇମବ୍ରାଞ୍ଚ ଆଗରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଆହ୍ୱାନ ବା ଚ୍ୟାଲେଞ୍ଜ କ'ଣ ଶ୍ରୀଯୁକ୍ତ ତ୍ରିପାଠୀ?
ଆମେ ସବୁ ଜାଣିଛେ, କିନ୍ତୁ କ୍ରାଇମବ୍ରାଞ୍ଚ ଆଗରେ ଯେ ତଦନ୍ତ କରୁଛେ ତାଙ୍କଠାରୁ ସବୁଠାରୁ ବଡ ଆହ୍ୱାନ ଯେ କୋଉ କଣ କାରଣ ଯୋଗୁ, ତାର କୋଉ କଣ କାରଣ ଯୋଗୁ ବା ସେ ଗୋପାଳ ଦାସ ଗୁଳି କରିକିରି ହତ୍ୟା କଲା କଣ ପାଇଁ, ଏଇଟା କଣ ପାଇଁ, what is the reason behind killing the minister, ଏଇଟା ସବୁଠାରୁ ବଡ କଥା। ତାପରେ ତା ସହିତ କୋଉମାନେ ସମ୍ପୃକ୍ତ, ମୁଁ ତ ଭାବୁଛି ଏଥିରେ ଗୋପାଳ ଦାସ ଯାହା କହିଲେ ମିଷ୍ଟର ସାଲୁଜା ଯେ ଗୋପାଳ ଦାସକୁ ମହୁରା କରାଯାଇଛି, ୟା ମଧ୍ୟ ଅସମ୍ଭବ ନୁହଁ। କାହିଁକି ଲୋକେ ଦେଖିଲେ ଏ ଗୋଟେ ଭଲ ଟାର୍ଗେଟ, ସେଇ ଟାର୍ଗେଟକୁ କ୍ୟାପଚର କରିକି ଯୋଉମାନେ ତାଙ୍କର ଶତ୍ରୁ ଥିଲେ, ବହୁତ ଶତ୍ରୁ ଅଛନ୍ତି, କାହିଁକି ନା ଇଏ ତ ଗୋଟେ ଆମର ଏ ରାଜ୍ୟ Jharsuguda is a bordering state to Jharkhand, bordering state to
okay, ଠିକ। ଆମ ପାଖରେ କମ ସମୟ ଅଛି ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ୟାକୁ ଗୋଟେ ମିୟର କ୍ରାଇମ୍ ଭିତରେ ଆମେ ସୀମିତ ରଖିବା ଉଚିତ ନୁହେଁ।
Rayagada ଆମର ଏ ଷ୍ଟେଟ୍। ତେଣୁ ଏଇଟାରେ ନିଶ୍ଚିତ ଭାବରେ ସନ୍ଦେହ ଅଛି।
ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଲେସନ ବା ଶିକ୍ଷା ମଧ୍ୟ। ଓକେ, ହଁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଓଡ଼ିଶାର ସବକରନୁ ବଡ଼ ଚର୍ଚ୍ଚିତ କେସ୍ ମମିତା ମେହେର ହତ୍ୟାକାଣ୍ଡ, ଏବଂ ସେଥିରେ ମନ୍ତ୍ରୀମାନଙ୍କୁ ବଚେଇବା ପାଇଁ ରାଜ୍ୟ ସରକାର ମାତ୍ର ଦୁଇ ଲୋକକୁ ଜେଲ ବିଭାଗ, ପୁଲିସ ବିଭାଗ ଦୁଇ ଜଣଙ୍କୁ ମାତ୍ର ଜେଲକୁ ପଠେଇଲା, ଚାର୍ଜସିଟ୍ ଦେଲା। ଏବଂ ସେ ଭିତରକୁ, ଜେଲ ଭିତରକୁ, ଯୋଉ ଜାଗା ସବକର ସୁରକ୍ଷିତ ଜେଲ, ସେ ଜାଗାରେ ବି ଗୋପାଳ ସାହୁଙ୍କୁ ହତ୍ୟା କରିଦିଆଗଲା। ତାଙ୍କର ପରିବାର ଲୋକ କହୁଛନ୍ତି ତାଙ୍କୁ ହତ୍ୟା କରାଯାଉଛି। ତାହେଲେ ଜେଲ ଭିତରେ ବି କଏଦୀ ସୁରକ୍ଷିତ ନୁହଁ, ମାନ୍ୟବର ମନ୍ତ୍ରୀ ସୁରକ୍ଷିତ ନୁହଁ, ତାହେଲେ ଏ ପଛରେ କିଏ ଅଛି? ଏ ଯେତେ ହତ୍ୟା ହଉଛି ତା ପଛରେ କିଏ ଅଛି? ନିଶ୍ଚିତ ଭାବରେ ଏ ହତ୍ୟା ମାନଙ୍କୁ ବାହାର କରିବା ପାଇଁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗୋଟେ ବଡ ଆନ୍ଦୋଳନ ହେବା ଦରକାର। ଏବଂ ଏ ଯେତେ ଘଟଣା ଘଟୁଛି ସେଥିପାଇଁ ଆମେ ଯୋଉଟା ଡିମାଣ୍ଡ କରିଛୁ, ଠିକ ଡିମାଣ୍ଡ କରିଛୁ, ହାଇକୋର୍ଟର ତତ୍ତ୍ୱାବଧାନରେ SIT ର ଗଠନ କରି ତଦନ୍ତ କରାଯାଉ।
ଓକେ, ଓକେ,
ଭବିଷ୍ୟରେ ଏଇଭଳିଆ ଘଟଣା କେବେ ନ ଘଟୁ, ମନ୍ତ୍ରୀମାନଙ୍କର ହତ୍ୟା ନ ହଉ ବା ଜେଲ ଭିତରେ ବି ଯେଉଁମାନେ।
ହାଇକୋର୍ଟକୁ ଯେଉଁ ଚିଠି ଲେଖାଯାଇଛି, ହାଇକୋର୍ଟଙ୍କ ରେସ୍ପନ୍ସ କ'ଣ ସେ ବାବଦ? ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ମନମୋହନ ସାମଲ, ଯେ ପ୍ରକୃତରେ ବ୍ୟବସ୍ଥାର କ'ଣ ପାରାଫୋନିଆ ସେ ବିଷୟରେ ତ ଆମେ ପ୍ରଶ୍ନ ଉଠାଉନୁ, କିନ୍ତୁ ଆମେ ଓକେ ବୋଧେ ଫୋନ୍ ଯୋଗେ କିଛି ତ୍ରୁଟି ରହୁଛି, ଆମେ ମନମୋହନ ସାମଲଙ୍କ ସହିତ ଯୋଗାଯୋଗରେ ସଫଳ ହୋଇପାରୁନି। ପୋଲିସର ଚରମ ଗୋଟେ ପ୍ରକାର ବିଫଳତା ରହିଲା ସାମ୍ନାକୁ, ଯାହାଫଳରେ କି ଏଭଳି ଏକ ଘଟଣା ଘଟିଲା ଏବଂ ଏଇ ହତ୍ୟାକାଣ୍ଡର ମୋଟିଭ ବା ଉଦ୍ଦେଶ୍ୟ କ'ଣ ତାକୁ ନେଇକି ନିଶ୍ଚିତ ଭାବରେ ପୋଲିସ ବା କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ାଇବ ଏବଂ କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ବା ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି କରୁଛି ଯେ କେମିତି ରହସ୍ୟର ଉନ୍ମୋଚନ କରାଯିବ, ଏହି ହତ୍ୟାକାଣ୍ଡ ପଛରେ ପ୍ରକୃତରେ ଆଉ କାହାର ହାତ ରହିଛି କି, ସେ ବାବଦରେ କ୍ରାଇମବ୍ରାଞ୍ଚ କେମିତି ତଦନ୍ତ ଆଗକୁ ବଢ଼ାଉଛି।
ୟେସ୍।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଶ୍ରୀଯୁକ୍ତ ମନମୋହନ ସାମଲ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।